ସ୍କୁଟି କିଣିବାକୁ 65,000ର କଏନ୍ ଧରି ଶୋରୁମରେ ପହଞ୍ଚିଛନ୍ତି ଆକାଶ। 18 ବର୍ଷ ଧରି ସଞ୍ଚୟ କରି ରଖିଥିଲେ ଏସବୁ କଏନ୍। 12 ଜଣ କର୍ମଚାରୀ 4 ଘଣ୍ଟା କାଳ ଗଣିଲେ କଏନ୍। ଏ ଦେଖନ୍ତୁ କିଭଳି ପାହାଡ଼ ପରି ଗଦା ହୋଇଛି ଏସବୁ କଏନ୍। 100 କି 200 ଟଙ୍କାର କଏନ୍ ନୁହେଁ, ଏ ହେଉଛି ପୁରା 65,000 ଟଙ୍କାର କଏନ୍, ଯାହାକୁ ଧରି ପହଞ୍ଚି ଯାଇଛନ୍ତି ଶୋରୁମରେ। ଆଜି କିଣିବେ ସ୍କୁଟି। ନିଜ ସ୍ୱପ୍ନକୁ ପୂରା କରିବା ଲାଗି ସମସ୍ତେ ଚାହିଁଥାନ୍ତି। ସେହିଭଳି କିଛି ସ୍ୱପ୍ନ ଦେଖିଥିଲେ ଏଇ ଯୁବକ ଜଣେ। 65,000 କଏନ୍ ଟଙ୍କା ନେଇ ଏବେ କିଣିବାକୁ ଆସିଛନ୍ତି ସ୍କୁଟି। ତେବେ ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଗ୍ରାମର ଏ ହେଉଛନ୍ତି ଆକାଶ ମହାପାତ୍ର, ଯାହାଙ୍କର ସ୍ୱପ୍ନ ଥିଲା ଯେ ଦୁଇ ଚକିଆ ଗାଡ଼ି ଗୋଟେ କିଣିବେ। ଆଉ ଯେଉଁଥିପାଇଁ ସେ ବର୍ଷ ବର୍ଷ ଧରି ଏଭଳି ଟଙ୍କେ 2 ଟଙ୍କା କରି କଏନ୍ ଯୋଗାଡ଼ କରି ଚାଲିଥିଲେ, ମାନେ ସଞ୍ଚୟ କରି ରଖୁଥିଲେ। ଦୀର୍ଘ ଦିନର ସ୍ୱପ୍ନ ଦୁଇ ଚକିଆ ଗାଡ଼ି କିଣିବା ଏବେ ହୋଇଛି ସଫଳ। ସେ ଗରିବ ପରିବାରରୁ ହୋଇଥିବାରୁ ଗାଡ଼ିଟି କିଣିବା ଏତେ ସହଜ କଥା ନଥିଲା। ତେବେ ଏଭଳି ଅସମ୍ଭବକୁ ସେ ସମ୍ଭବ କରିବାକୁ ଚାହିଁଥିଲେ ଆଉ ଦୀର୍ଘ ଦିନରୁ ଅର୍ଥ ସଞ୍ଚୟ କରିବା ଆରମ୍ଭ କରିଦେଇଥିଲେ। ଦିନକୁ ଟଙ୍କାଏ 2 ଟଙ୍କା ଏଭଳି ସଞ୍ଚୟ କରି ଚାଲିଥିଲେ।
ଆଜ୍ଞା, ବହୁତ ଦିନର ସ୍ୱପ୍ନ ଥିଲା। ବାହାରକୁ ମୁଁ କାମ କରିବା ପାଇଁ ଯାଇଥିଲି, ଭାବିଥିଲି ଗୋଟେ ଗାଡ଼ି ନେବି। ବହୁତ ଦିନରୁ ଆଶା ଥିଲା। ଆଜି ସେ ସ୍ୱପ୍ନ ଆଜି ପୂରଣ ହେବ। ବହୁତ ଉତ୍କଣ୍ଠାର ସହ ଏ ସମୟକୁ ଅପେକ୍ଷାରେ ଥିଲି ମୁଁ। ଆଜି ବହୁତ ଖୁସି ଲାଗୁଛି। ଚାରିଟା ବସ୍ତାରେ ପଇସା ଆଜି କଏନ୍, ଟଙ୍କିଆ 2 ଟଙ୍କିଆ କଏନ୍ ନେଇକି ଆସିଛି। ମୋତେ ଅଟୋ ଭଡ଼ା କରି ଆସିଛି ଆଉ ଆଜି ନେବା ସେ ଆଜି ମୁଁ ବହୁତ ଖୁସି ଆଉ।
ଆଉ ଏବେ ଆପଣ ଦେଖିପାରୁଥିବେ, ନିକଟସ୍ଥ ହିରୋ ଶୋରୁମରୁ ଗାଡ଼ି କିଣିବା ପାଇଁ ତାଙ୍କ ସମ୍ପର୍କୀୟଙ୍କ ସହ 4 ବସ୍ତା କଏନ୍ ନେଇ ଶୋରୁମରେ ପହଞ୍ଚି ଯାଇଛନ୍ତି। ଆଉ 65,000 ଟଙ୍କାର କଏନ୍ ଦେଇ ନିଜର ସବୁଠୁ ବଡ଼ ସ୍ୱପ୍ନ ପୂରଣ କରିଛନ୍ତି। ମାନେ ଆଜି ସେ ଗୋଟେ ସ୍କୁଟି କିଣିଛନ୍ତି। ଗାଡ଼ି ଚାବି ହାତରେ ଧରିବା ପରେ ଯୁବକ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଏନେଇ ଶୋରୁମ ଡିଲର ବି କହିଛନ୍ତି ଯେ ଖୁଚୁରା ଟଙ୍କା ନେଇ ସେ ଯୁବକ ଯେତେବେଳେ ଆମ ପାଖକୁ ଆସିଥିଲେ, ଆମେ ଚକିତ ହୋଇପଡ଼ିଥିଲୁ। ଏହାପରେ ଆମେ ବ୍ୟାଙ୍କ ସହ କଥା ହୋଇ ପଚାରିଥିଲୁ ଯେ ଏତେ ପରିମାଣର କଏନ୍କୁ ଆମେ ଚେଞ୍ଜ କରିପାରିବୁ ନା ନାହିଁ, କିନ୍ତୁ ବ୍ୟାଙ୍କରୁ ନାସ୍ତିବାଚକ ଉତ୍ତର ମିଳିଥିଲା। ତଥାପି ଗ୍ରାହକଙ୍କ ଖୁସି ପାଇଁ ଶୋରୁମ୍ ମାଲିକ ଗାଡ଼ି ଦେବା ପାଇଁ ରାଜି ହୋଇଯାଇଥିଲେ। ଆଉ ଯାହାପରେ ଶୋରୁମର 12 ଜଣ କର୍ମଚାରୀଙ୍କୁ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏ ଟଙ୍କା ସବୁ ଗଣିବା ପାଇଁ। ତେବେ ତାଙ୍କର ଏପରି ପ୍ରୟାସ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ସମସ୍ତେ ଆକାଶଙ୍କୁ ବହୁ ଭଲ ପାଇବା ଦେବା ସହ ପ୍ରଶଂସା କରିଛନ୍ତି।
ଆମେ ତ ସବୁ ବହୁତ ଏକ୍ସାଇଟେଡ୍ ଅଛୁ, ଫାର୍ଷ୍ଟ କଥା। ତାପରେ ଚାଲିଛି ସବୁ, ଆପଣମାନେ ତ ଦେଖୁଛନ୍ତି ସବୁ। ମିନିମମ୍ 4 ବସ୍ତା ପାଖାପାଖି ନେଇକି ଆସିଛନ୍ତି। ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି ଆମେ। ନାଇଁ, ଇରିଟେଟ୍ ତ ନାହିଁ, ମେ ବି ସେମିତିକା ଠିକ୍ଠାକ୍ ସବୁ ଅଛି ଆଉ। ବହୁତ ଖୁସି ଲାଗୁଛି ଆମ କମ୍ପାନୀକୁ ଏତେ ସପୋର୍ଟ କରିଥିବାରୁ, ସେ ଆସିକି ନେଉଛନ୍ତି ଯେହେତୁ ଏଠୁ ଗାଡ଼ି।
ଆମକୁ ସେମିତି କିଛି କଷ୍ଟ ଲାଗୁନି, ଖୁସି ଲାଗୁଛି ଆପଣ କାମ କରିବା ପାଇଁ। ସେ ଏତେ ମାନେ ତାଙ୍କର ଗୋଟେ ଆଶା ପୂରଣ ହବ, ସେ ଗାଡ଼ି ନେଇକି ଯିବେ ଏଇଠୁ। ଆମକୁ କିଛି କଷ୍ଟ ହଉନି, ଆମେ ଖୁସିରେ କାମ କରୁଛୁ।
କଏନ୍ ତ ଦେଇଛନ୍ତି, କଏନ୍ ଗଣା ଚାଲିଛି ବର୍ତ୍ତମାନ। 62,000 ଟଙ୍କା। ଘଣ୍ଟେ ଉପରେ ହବ, ଦେଢ଼ ଘଣ୍ଟା ପାଖାପାଖି ହବ। ଆଉ ତଥାପି ଆହୁରି ଲାଗିବ 3-4 ଘଣ୍ଟା। ନା, ପରିଶ୍ରମ କାହିଁ? ଏଇଟା ତ କାମ କରିନେଲା ପରେ ହିଁ ଆମେ ଇଏକୁ ଆସିବ ନା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।